ଦୀପାବଳି ପାଇଁ ବିଏମ୍ସିର ତତ୍ପରତା, ମିଠା ଦୋକାନରେ ଚଢ଼ାଉ, ଅପମିଶ୍ରଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ବୌଦ୍ଧରେ ଲାଗିଲା ପୋଷ୍ଟର, ମାଓବାଦୀଙ୍କୁ ଧରେଇ ଦିଅନ୍ତୁ, କୋଟିଏ ଟଙ୍କା ନିଅନ୍ତୁ। ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଯୁଦ୍ଧ ବିମାନ ତେଜାସ MK-1A fighter jet. ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ, 19 ନୂଆ ମନ୍ତ୍ରୀ ସାମିଲ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ, ଫେବୃଆରୀ ମାସ 15ରୁ 25 ତାରିଖ ଭିତରେ ପରୀକ୍ଷା, ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆଉ 8 ଜଣଙ୍କୁ ଉଠାଇଲା ପୋଲିସ, ହତ୍ୟାକାଣ୍ଡର ଲିଙ୍କ ପଡ଼ୋଶୀ ରାଜ୍ୟରେ। ଲଢ଼େଇ ଲଢୁଛି, ରିଲିଜ୍ ପାଇଁ ମିଳିପାରୁନି ସେନ୍ସର ବୋର୍ଡର ସାର୍ଟିଫିକେଟ୍। ସୁନାଦର ଆକାଶ ଛୁଆଁ, ଦେଶର ବିଭିନ୍ନ ବିମାନ ବନ୍ଦରରେ ଧରାପଡୁଛନ୍ତି ଚୋରା ଚାଲାଣକାରୀ। ଉପନିର୍ବାଚନ ପାଇଁ ନୂଆପଡ଼ା ସରଗରମ, ବିଜେଡି ଗଡ଼ରେ ଧସେଇ ପଶୁଛନ୍ତି ବିଜେପି ଓ କଂଗ୍ରେସ। ପର୍ଥରେ ଭାରତୀୟ କ୍ରିକେଟ ଦଳ, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍। ଢେଙ୍କାନାଳ ଜିଲ୍ଲା ମାଲପୁରାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସଜଡ଼ା ହେଉନି ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ, ରାୟଗଡ଼ା ଓ ନୂଆଗଡ଼ ବ୍ଲକର ଅନେକ ଅଞ୍ଚଳ ଅନ୍ଧାରରେ।